କେତେ ସୁନ୍ଦର ଆଜ୍ଞା ମଟନ ରୋଗନ ଜୋଶ। ତ ଦେଖିପାରୁଥିବେ, ଜେଜେ ଆମର ଏଇଠି ବସିବା ବଢ଼ିଆ ସେ ଖାଉଛି।
ପକଉ ପକଉ ମିଳେଇ ଯାଉ, ଏମିତି କରିଦବୁ, ହାଡ଼ ଅଲଗା, ମାଂସ।
ତ ବିଲରୁ ଆସିବା ପରେ ଚା ଫା ପିଇକି ହେଇସାରିଲେଣି ରେଡ଼ି। ବର୍ତ୍ତମାନ ଟାଇମ୍ 6ଟା। ତ ଆମର ଯେହେତୁ ଏଠି ଅଛି ବାହାଘର ରିସେପସନ୍, ତ ଚାଲନ୍ତୁ ଯିବା ସେଠିକି, ସେଠି ତାଙ୍କ ସେଠି କାମରେ ଯୋଗଦାନ କରିବା। ଠିକ୍ ଅଛି, ସବୁ ଜିନିଷ ଦେଖିବା, ଚାଲନ୍ତୁ। ମୋ ଜେଜ ବର୍ତ୍ତମାନ ଚାଲିଲା ତାର ବାହାଘରକୁ।
ଗାଡ଼ି ନେବୁନି?
ନାଇଁ ମ, ଚାଲି ଚାଲି ପଳେଇବା। ଏଇଠି ବା ଆମ ବାହାଘର, ଆଉ ଗାଡ଼ି କାହିଁ ନେବା?
ଏଇ ଗାଡ଼ି ନେଇଯା।
କେଉଁ ଗାଡ଼ି?
ଏଇ ଗାଡ଼ି।
ନାଇଁ ମ, ଏଇଟା ଆମ ଗାଡ଼ି ନୁହଁ। ଚାଲ ଆସ, ଚାଲି ଚାଲି ଯିବା, ଆସ।
ହଁ, ଚାଲ।
ଆସ। ଦେଖନ୍ତୁ, ଆମ ବାହାଘର ବର୍ତ୍ତମାନ ଆମ ରିସେପସନ୍ ପାର୍ଟି ଆମ ଜେଜ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଗୋଟିଏ ଫ୍ରେମ୍ରେ ଆମ ଜେଜର ମୋର ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦରିଆ ସଜା ହେଇଛି। ଏଇଠି ବସ୍ତା ହେଲା। ଏ ତାକୁ ଟିକେ ଚା ଫା କ'ଣ ଦେଲୁ, ଆଇଛି କହିଲା ମୁଁ ଘର ବୁଲିବି। ଏଇ ବାଟ, ତାକୁ ଟିକେ ଚା ଫା।
ସିଆଡ଼େ ନେଇ।
ହଁ, ମୁଁ ସିଆଡ଼େ ନେଇଯିବି।
ସିଆଡ଼େ ନେଇଗଲେ ବୁଢ଼ା ମଣିଷ ଦେଖ।
ସେ ଯିବ ଯିବ ଯିବ। ଆମର ବଢ଼ିଆ ସେ ପୁରା ସଜାସଜି ହେଇଛି। ଚାଲନ୍ତୁ ବର୍ତ୍ତମାନ ଯିବା, ଯେଉଁଠି ଆମର ରିସେପସନ୍ ପାର୍ଟି ହେଉଛି ସେଇଠିକି ଯିବା। ଏଠି କ'ଣ ଗୁପଚୁପ ଫୁପଚୁପ ଲାଗିବ ନା କ'ଣ? ଏଠି କ'ଣ ଅନ୍ଧାର ହେଲା କର। ହଉ ହଉ।
ଅନ୍ଧାରରେ ଅଧିକା ଖାଇବି। ଏଇ ଲାଇଟ୍ ରଖିଦିଅ।
ହଁ, ପୁରା ଆମର ମସ୍ତ ସଜା ହେଇଛି। ତ ଦେଖନ୍ତୁ ଆମର ବର୍ତ୍ତମାନ ସଜାସଜି ପୁରା। କ'ଣ ସାର୍, ଭଲ? ଏଗୁରା ସବୁ ତୋରି ମେସିନ୍? ମାନେ ଏଗୁରା ନା ସେଇଟା ବି ତୋର?
ସବୁ ସବୁ। ଆଉ ଏଗୁରା ଗୋଟା ତ, ଇଏ ଗୋଟା ତ, ସେ।
ତୁ ଏତେ କଥା କରିଦେଇଛୁ ଭିତରେ ଭିତରେ।
ଫୋନ୍ ତ ଘର ବାଲା।
ତ ଏଇଠି ଆକ୍ଚୁଆଲି ମେଲୋଡ଼ିର ପ୍ରୋଗ୍ରାମ୍ ହେବ। ବାକି ଏପଟରେ ସବୁ ଆମର କ୍ୟାଟରିଂ ସବୁ ଲାଗିଛି। କିଛି ଆସିନି ଜିନିଷପତ୍ର ଆ ଭିତରକୁ, ଆସିନି କିଛି ଆ ଭିତରକୁ ନାଇଁ। ସବୁ ସଜାସଜି ସବୁ ହେଇଛି କି ଜିନିଷ କିଛି। ହଁ, ସବୁ ସଜାସଜି ହେଇଛି, ବଟ୍ ଜିନିଷ ୟା ଭିତରୁ କିଛି ଆସିନି, ଆସିଲେ ଦେଖିବା। ତ ଦେଖନ୍ତୁ ଷ୍ଟେଜଟା କେତେ ବଡ଼ ଏରିଆ ହେଇଛି, କେତେ ବଡ଼ ହଲ୍, ଡାଇନିଂ ହଲ୍ କରାହେଇଛି। ଆଉ ସେଇଠି ପାଖରେ ଷ୍ଟେଜଟା, ଚାଲନ୍ତୁ ସେଠିକି ଯିବା। ଗୋଟେ ଦେଖିପାରୁଥିବେ, ଗୋଟେ ସେଲ୍ଫି ପଏଣ୍ଟ ତିଆରି କରାହେଇଛି। ଏଠି ସବୁ ଆସିବେ, ଫଟୋ ଫଟୋ ସବୁ ଉଠେଇବେ ବଢ଼ିଆ ସେ। ବାକି ଏଇଠି ରହିଲା ଷ୍ଟେଜଟା, ଚାଲନ୍ତୁ ଷ୍ଟେଜ ଉପରକୁ ଯିବା, ଦେଖାଉଛି।
The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all.
ଚାଲନ୍ତୁ ଏବେ ଯିବା ରୋଷେଇ ଆଡ଼େ, କ'ଣ କ'ଣ ରୋଷେଇ ହେଉଛି ସବୁ ଦେଖିବା। ତ ଦେଖନ୍ତୁ, ଇଏ ଆମର ହେଇଛି, ଏଇଟା କ'ଣ? ଦହି ପୋଟଳ ଏଇଟା। ଇଏ ରହିଲା ଦହି ଭେଣ୍ଡି। ଏଇଟା କ'ଣ? ଖୋଲୁ ଖୋଲ ଏଇଟା। ତ ଏଇଟା ରହିଲା ମିକ୍ସ ଭେଜ୍ ଏଇଟା। ଆଉ ଏଠି ଏ ରହିଲା ଖଟା ରହିଲା। ହଉ, ଏଇଟା କ'ଣ ଅଛି କହିଲ?
ଏଟା ମିକ୍ସ ଖଟା।
ମିକ୍ସ ଖଟା। ଆଚ୍ଛା, ଆଉ ଏଇଟା ଆଜ୍ଞା?
ଘୁଗୁନି, ଘୁଗୁନି।
ଓ, ଘୁଗୁନି ହେଇଛି ନାଇଁ?
ଦହିବରା ଘୁଗୁନି।
ଦହିବରା ଆଳୁଦମ ଘୁଗୁନି ନାଇଁ?
ରାଇସ୍।
ଏଇଟା ରାଇସ୍ ଅଛି ନାଇଁ?
ଡାଲ ଫ୍ରାଏ। ଲଛା ରାବିଡ଼ି।
ଲଛା ରାବିଡ଼ି ନାଇଁ କି?
ଲଛା ରାବିଡ଼ି।
ଦେଖନ୍ତୁ, ଇଏ ରହିଲା ଲଛା ରାବିଡ଼ି ରହିଲା। ଏଇଠି ରହିଲା ଡାଲ ଫ୍ରାଏ ଅଛି। ଏଇଟା ଟିକେ ଦେଖିବା।
ଡାଲ ଫ୍ରାଏ।
ଦେଖନ୍ତୁ ଆଜ୍ଞା, ଡାଲ ଫ୍ରାଏ କେତେ ସୁନ୍ଦର ଦେଖାଯାଉଛି, ପୁରା ଡାଲ ଫ୍ରାଏ ଅଛି। ବାକି ଅଦର ଆଇଟମ୍, ମେନ୍ ଆଇଟମ୍ ସେପଟରେ ହବ। ଆଉ ଦେଖିବା ଟିକେ। ତ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଆଜ୍ଞା ମଟନ ରୋଗନ ଜୋଶ, ରୋଗନ ଜୋଶ ହେଇଛି।
ଆଉ ଷ୍ଟାର୍ଟର ମାଛ ଫିସ୍।
ଇଏ ହେଲା ଫିସ୍ ଫ୍ରାଏ।
ଭିଡ଼ିଓ କରୁଛନ୍ତି, ଆସ।
ଏଇଟା କ'ଣ ହବ? ଚିଲି କୋବି।
ଇଏ କର୍ନ ଚାଟ୍।
ଓ, କର୍ନ ଚାଟ୍ ଏଇଟା। ଏଇଟା ରହିଲା ବାଲି ପନିର ନାଇଁ?
ବାଲି ପନିର।
ବାଲି ପନିର ନାଇଁ? ବାକି ସେଠିକି ଗଲେ ଦେଖିବା ସବୁ। ଆଉ ସେଠି ଦହିବରା ରହିଲା। ଏଇଠି ଦେଖିପାରୁଥିବେ କେତେ ରୋଷେଇଆ ଲାଗିଛନ୍ତି, ପୁରା ଫୁଲ ଜୋରସୋରରେ ରୋଷେଇ ଚାଲିଛି। ଏଇଠି ହେଉଛି ଭୋଜି ହେଲା, ହେଇସାରୁ ଆପଣଙ୍କୁ ସବୁ ଦେଖେଇବି। ଏଇଠି ଦେଖିପାରୁଥିବେ, ଏଠି ଛଣା ହେଉଛି ଆମର ବରା ଛଣା ହେଉଛି। ହଁ। ସେ ଜୋରସୋରରେ ରୋଷେଇ ଚାଲିଛି ବର୍ତ୍ତମାନ।
ହଁ, ଧୁଆ ହଉଛି, ସେ ହବ ସେଗୁଡ଼ା ଖାଦ୍ୟ।
ରୁହ ରୁହ ଟିକେ, ମିସ୍ତ୍ରୀ ଟିକେ ଘୋଡ଼େଇ ଦଉଛ। ମେନ୍ ଜିନିଷଟା କେମିତି ଦେଖନ୍ତୁ ଫୁଟୁଛି ପୁରା, ମଟନଟା ପୁରା ମସ୍ତ ଫୁଟୁଛି ପୁରା। ଦେଖନ୍ତୁ କେତେ ଜୋର ନିଆଁ ଜଳୁଛି, ଜଳି ପୁରା ଗାବୁ ଗାବୁ କି।
ପକେଇଦେଲେ ତେଲ।
ଘୋଡ଼େଇ ଦେ, ଘୋଡ଼େଇ ଦେ। ଇଏ ରହିଲା ଆମ ରାଇସ୍ ରହିଲା ଏଠି, ଇଏ ରହିଲା ଡାଲି।
ଇଏ ହେଲା ଡାଲ, ଡାଲ, ଡାଲ।
ଏଇଟା ରହିଲା, ଏଇଟା କ'ଣ ଅଛି? ଏଇଟା ଅଛି ଖଜୁରୀ କୋଳିର ଖଟା। ଏଇଟା ଅଛି ପୋଟଳ କୁର୍ମା। ଏଇଟା ରହିଲା ଦହି ଭେଣ୍ଡି। ଏଇଟା ରହିଲା କୋବିର ଚିଲ୍ଲି। ଏଇଟା ରହିଲା ମିକ୍ସ ଭେଜ। କେତେ ବଡ଼ ଗର୍ବର କଥା, ମୋ ଜେଜ ଆସ ଏଠି ବସିବା। ଦେଖିପାରୁଥିବେ ମୋ ଜେଜେ ବର୍ତ୍ତମାନ ଏଠି ବସିକି ଖାଉଛି କେତେ ବଢ଼ିଆ ସେ। ଠିକ ଅଛି, ଏଠି ଦହିବରା ନେଇଯାଇଛି, ଗୋଟେ ପନିର ପକୋଡ଼ା ଅଛି। ଏତିକି ଖାଇସାରିଲେ ଆଉ ତା ପାଇଁ ଆଣିଦେବି। ତ ଦେଖିପାରୁଥିବେ, ଇଏ ରହିଲା ଆମର ମାଛ ମସଲା। ତ ଦେଖିପାରୁଥିବେ, ଇଏ ଆମର ଆସିଯାଇଛି ଆଜିର ଭୋଜିର ରାଜା। ଇଏ ହେଲା ଆମର ଭୋଜିର ରାଜା, ପୁରା ମଟନର ରୋଗନ ଜୋଶ। ଦେଖନ୍ତୁ କେତେ ସୁନ୍ଦର ମଟନ ତରକାରୀ ହେଇଛି, ପୁରା ନଲି ଛିନା ସବୁ କିଛି ପିସ୍ ଅଛି, ବଢ଼ିଆ ସେ ରୋଷେଇ ହେଇଛି। ତ ଦେଖିପାରୁଥିବେ ଜେଜେ ଆମର ରହିଲା ମାଛ ରହିଲା। ମାଂସ ଖାଅ, ଆଉ ଆଣିକି ଦେବି ମାଂସ। ତ ଦେଖିପାରୁଥିବେ ଜେଜେ ଆମର ଏଇଠି ବସିବା ବଢ଼ିଆ ସେ ଖାଉଛି। ଏଇ ପିସ୍ ଖାଅ, ଏଇ ପିସ୍ଟା ଖାଅ, ଭଲ ଲାଗିବ। ସିଝିଛି ସବୁ, ଖାଇଦିଅ।
ଚିକେନ ପକୋଡ଼ା ଅଛି, ଚାଲନ୍ତୁ ଖାଇବା। ହେଇଲୋ, ଏ କ'ଣ କ'ଣ ଖାଇବା ଆଣିଛୁ? ରୁଟି, ମଟନ। ମଟନ କେମିତି ହେଇଛି? ଫାର୍ଷ୍ଟ କ୍ଲାସ୍ ପୁରା ନାଇଁ?
ପକଉ ପକଉ ମିଳେଇ ଯାଉ, ଏମିତି କରିଦବୁ, ହାଡ଼ ଅଲଗା, ମାଂସ।
ଆହା। ଆଉ ଚିକେନ ପକୋଡ଼ା ଖାଇଲ? ୟାକୁ ଖାଇସାର, ତାପରେ ଯିବ ଆଉ।
ଆଉ କଣ ଖାଇବି?
କେତେ କିଲୋ ଖାଇପାରିବୁ? କେତେ କିଲୋ ମଟନ ଖାଇବୁ?
ତଥାପି 1 କେଜି ଭଳିଆ ଖାଇଦେବି ଆଉ।
ମଟନ ପୁରା ନରମ ହେଇଛି ମାଂସଟା ନାଇଁ, ପୁରା ତୁଳା ଭଳିଆ, ପୁରା ମେଲ୍ଟ ହେଇଯାଉଛି ଆଉ।
ଦାନ୍ତ ନଥିବା ଲୋକ ବି ଖାଇଦେଇପାରିବେ।
ଆମ ପୁରା ଥାଳି ପୋଛିକି ଖାଉଛି ହେଲା, ଯେତିକି ଦରକାର ସେତିକି ଆଣୁଛି, ଖାଉଛି, ପୁଣି ଆଉ ଆଣୁଛି।
ଟିକେ ଟିକେ ଖାଇଦେଇ ପଳେଇବା ଆଉ।
ହଁ, ଖାଇବା ଭଲ ଅଛି। ହଁ ବା, ଆଉ ଟିକେ ଆଣିଲନି। ଇଏ ଦେଖିପାରୁଥିବେ, ଇଏ ରହିଲା ଗରମ ଗରମ ଗୁଲାବ ଜାମୁନ ଅଛି, ବାକି ଏଠି ପୁରା ଥଣ୍ଡା ଥଣ୍ଡା କ୍ଷୀରି ହେଇଛି। ବାହାଘରରେ ଫୁଲ ଏନ୍ଜୟ, ଫୁଲ ମଜା।
ପଡୁଛି ବେଶୀ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଭାବୁଛି ବେଶୀ।
ଭୋଜି ଫୋଜି ଖାଇକି ଆସିଗଲି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାବା ଗୋଟେ ନୂଆ ଆଉ ଏକଦମ ପୁରା ଫ୍ରେଶ୍ ବାଲା ଭିଡ଼ିଓରେ। ହେଲାଣି ରାତି 11ଟା। ଚାଲନ୍ତୁ, ଆଜିର ଭିଡ଼ିଓଟୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।